ଆମେ ସମସ୍ତେ ବ୍ୟସ୍ତ ହେଇପଡ଼ିଥାଉ ଯେ କୋଭିଡ଼ ପୂର୍ବରୁ କ'ଣ ଖାଇବୁ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ଏବଂ କୋଭିଡ଼ ହେଲେ କ'ଣ ଖାଇବୁ। ବଟ୍ ଏଇଟା ଜାଣି ରଖିବା ଉଚିତ ଯେ କୋଭିଡ଼ ହେଲା ପରେ, ଯେତେବେଳେ କୋଭିଡ଼ ହେଇକି ସରିଯାଇଥାଏ, ମାନେ ପୋଷ୍ଟ କୋଭିଡ଼ରେ, ସେଇ ସମୟରେ ମଧ୍ୟ ଖାଦ୍ୟପେୟର ଯତ୍ନ ନେବା ଅତ୍ୟନ୍ତ ଜରୁରୀ, କାହିଁକିନା ଆମ ଶରୀରରେ ବହୁତ ନ୍ୟୁଟ୍ରିଏଣ୍ଟର ଅଭାବ ଦେଖାଯାଇଥାଏ। ସେଥିପାଇଁ ଆମେ ବହୁତ ଦୁର୍ବଳ ଅନୁଭବ ମଧ୍ୟ କରିଥାଉ। ତ ସେଇ ସମୟରେ ନିଜର ଖାଦ୍ୟପେୟରେ କେମିତି ଯତ୍ନ ନେବେ, କ'ଣ କରିବେ, ସେସବୁ ବିଷୟରେ ମୁଁ ଏବେ ଆପଣଙ୍କୁ କହିବି। ପ୍ରଥମତଃ ଆମ ଶରୀରରେ ଯେଉଁ ଅଭାବ ରହୁଛି, ପ୍ରୋଟିନ୍ର ହେଲା କି ଏନର୍ଜି ହେଲା, ତ ଏଇସବୁ ଜିନିଷର ଅଭାବ ପାଇଁ ଆପଣ ହାଇ ପ୍ରୋଟିନ୍ ଡାଏଟ୍ ନେବା ନିହାତି ଜରୁରୀ। ତ ସେଥିରେ ଆପଣ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେଥିରେ ସେମାନେ ସୋୟାବିନ୍ ନେଇପାରିବେ, ଡାଲି ଜାତୀୟ ଜିନିଷ ନେଇପାରିବେ। ତାପରେ କ୍ଷୀର ଓ କ୍ଷୀର ଜାତୀୟ ଜିନିଷ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ନେବା ଉଚିତ। ଏବଂ ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ସେମାନେ ତ ନନଭେଜ୍ ସୋର୍ସରୁ, ଯେମିତିକି ଅଣ୍ଡାର ଧଳା ଅଂଶ ହେଲା ଏବଂ ମାଛ ହେଲା, ଚିକେନ୍ ହେଲା, ଏସବୁ ଜିନିଷରୁ ସେମାନେ ପ୍ରୋଟିନ୍ ପାଇପାରିବେ। ନିଜ ଖାଦ୍ୟପେୟରେ ସବୁବେଳେ ଆମେ ପ୍ରୋଟିନ୍ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ ଲଞ୍ଚ ଏବଂ ମେନଲି ଲଞ୍ଚ ଏବଂ ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସରେ। ରାତିରେ ପ୍ରୋଟିନ୍ ଏତେ ନେବେନି ଆଣ୍ଡ ଅଳ୍ପ ଅଳ୍ପ କରିକି 6ଟି ମିଲ୍ ନେବା ପାଇଁ ଚେଷ୍ଟା କରିବେ। ଆଣ୍ଡ ଖାଦ୍ୟକୁ ପ୍ରପର୍ ଇମ୍ପୋର୍ଟାଣ୍ଟ ଦେବେ, because ଆପଣ ବହୁତ ସାରା ମେଡ଼ିସିନ ଖାଇକି କୋଭିଡ୍‌ରୁ ରିକଭର୍ ହେଇଥିବେ ଏବଂ କୋଭିଡ୍ ପରେ ମଧ୍ୟ ଆପଣଙ୍କୁ ବହୁତ ସାରା ମେଡ଼ିସିନରେ ଖାଇବାକୁ ପଡ଼ିବ। ତ ସେଥିପାଇଁ ଖାଦ୍ୟ ନିହାତି ଜରୁରୀ। କୋଭିଡ୍ ଯେତେବେଳେ ଆରମ୍ଭ ହେଲା, ଆମେ ସମସ୍ତେ ଗୋଟିଏ ଜିନିଷ ବିଷୟରେ ଭାବିଲେ, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି। କିନ୍ତୁ କାହିଁକି ଆଗରୁ ଆମେ ଭାବିନଥିଲେ? କାହିଁକି ଆମେ ଆଗରୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରୁନଥିଲେ? ଏବେ ଆମ ଜେନେରେସନରେ ଆମ ଲାଇଫଷ୍ଟାଇଲ୍ ଏତେ ଖରାପ ହେଇପଡ଼ିଛି ଏବଂ ଏତେ processed food, packed food, fast food, ଏତେ ଜିନିଷ ସବୁ ଆଡ଼୍ ହେଇଯାଇଛି କି ତ ଏବେ ଯେତେବେଳେ କୋଭିଡ୍ ଆରମ୍ଭ ହେଲା, ଆମେ ସେତେବେଳେ ଚେଷ୍ଟା କଲେ, କାଢ଼ା ପିଇଲେ, ତୁଳସୀ ପତ୍ର ଖାଇଲେ, ବିଭିନ୍ନ ପ୍ରକାର ଜିନିଷ ଆମ ଜୀବନକୁ, ଲାଇଫ୍, ଜୀବନଶୈଳୀକୁ ଆସିଲା ଏବଂ ଆମେ ସେସବୁକୁ ନିଜ ଡେଲି ଲାଇଫ୍ରେ ଆଡ଼୍ କଲେ, ଯେଉଁଟା ଆମେ ଆଗରୁ କରୁନଥିଲେ। ମୁଁ ସବୁବେଳେ କୁହେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ଏବଂ ତାକୁ ବଢ଼ିବାରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ ଏବଂ ଏହା ଗୋଟିଏ ଦିନର କାମ ନୁହେଁ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଧରିକି ଆମେ ଯଦି ନିଜ ଉପରେ କାର୍ଯ୍ୟ କରିବା, ସପୋଜ୍ ଆମେ ଠିକ୍ସେ ଖାଇବା, ଠିକ୍ସେ ଶୋଇବା ଏବଂ ଠିକ୍ସେ ଏକ୍ସରସାଇଜ୍ କରିବା, ତ ସେଇ ୱାଇଜ୍ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ନିଶ୍ଚିତ ଭାବରେ କୋଭିଡ୍ ସହିତ ଫାଇଟ୍ କରିବା ପାଇଁ ହେଲେ, କୋଭିଡ୍ କରୋନା ଭାଇରସ୍ ସହିତ ଆମକୁ ଲଢ଼େଇ କରିବା ପାଇଁ ହେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ନିହାତି ଆବଶ୍ୟକ। ଏଇଟା ଗୋଟେ ନିରବିଚ୍ଛିନ୍ନ ପ୍ରକ୍ରିୟା। ମୁଁ ସବୁବେଳେ କୁହେ, ବଜାରରେ ମିଳୁଥିବା କାଢ଼ା ପିଇଦେଲେ କି ବଜାରରେ ମିଳୁଥିବା ଆମର ଯେଉଁ ସପ୍ଲିମେଣ୍ଟସ୍ ଡ୍ରିଙ୍କସ୍ ରହିଛି, ଯେଉଁଥିରେ ଦେଖୁଥିବେ ଇମ୍ୟୁନିଟି ବୁଷ୍ଟର ଲେଖା ହେଉଛି, ସେସବୁକୁ ଯଦି ଆପଣ ପିଉଛନ୍ତି ତାହେଲେ ପିଅନ୍ତୁ, ମୋର କିଛି ମନା କରିବାର ନାହିଁ। ବଟ୍ ନିଜ ଉପରେ ମଧ୍ୟ ଆପଣଙ୍କୁ କିଛିଟା କାର୍ଯ୍ୟ କରିବାକୁ ପଡ଼ିବ। ନିଜକୁ କେମିତି ଆପଣ ନିଜ ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ବଢ଼େଇ ପାରିବେ, କେଉଁ କେଉଁ ଖାଦ୍ୟ ଖାଇବେ, କେମିତି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ତ ସେସବୁ ଉପରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କାରଣ ବାରମ୍ବାର ମୁଁ କହୁଛି, କୌଣସି ଟ୍ୟାବଲେଟ୍, କୌଣସି କାଢ଼ା, କୌଣସି ସପ୍ଲିମେଣ୍ଟସ୍ ନେଇଦେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ନାହିଁ ଏବଂ ଗୋଟିଏ ଦିନ କି ଗୋଟେ ୱିକ୍ କି ଗୋଟେ ମନ୍ଥରେ ବଢ଼ିବନି। ଏଇଟା ଗୋଟେ ନିରବିଚ୍ଛିନ୍ନ ପ୍ରକ୍ରିୟା, ଗୋଟେ ସମୟ ଲାଗିଥାଏ, ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ। ଆମେ ତ ବଡ଼ ହେଇଯାଇଛେ, ବଟ୍ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ମୁଁ ସମସ୍ତଙ୍କର ପ୍ୟାରେଣ୍ଟସ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଛୁଆମାନଙ୍କୁ ଏଭଳି ଭାବରେ ଖାଦ୍ୟ ଦିଅନ୍ତୁ ଆଉ ଏମିତି ସବୁ ଖାଦ୍ୟ ତାଙ୍କ ଯେଉଁ ଆଡ଼୍ କରନ୍ତୁ, ଯେଉଁଗୁଡ଼ା ତାଙ୍କ ଇମ୍ୟୁନିଟି ଛୋଟବେଳୁ ଷ୍ଟ୍ରଙ୍ଗ ରଖିବ ଏବଂ ସେମାନେ ଯେତେବେଳେ ବଡ଼ ହେବେ, କାରଣ ଏବେ ଆମେ ନ୍ୟୁଜ୍ରେ ଦେଖିବାକୁ ପାଉଛେ ଯେ ଛୋଟ ଛୁଆଙ୍କୁ ମଧ୍ୟ କୋଭିଡ୍-19 ହେବାର ଚାନ୍ସେସ୍ ଅଛି ଏବଂ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରାଯିବ। ତ ଏବେ ଆପଣ ଏବେରୁ ହିଁ ୱରିଡ୍ ହୁଅନ୍ତୁ ଆଉ ଆପଣଙ୍କର ଛୁଆମାନଙ୍କୁ ସଠିକ୍ ଖାଦ୍ୟପେୟ ଦିଅନ୍ତୁ। ଆପଣ ଯେତେବେଳେ ସଂକ୍ରମିତ ହେଉଛନ୍ତି, ଆଣ୍ଡ ମୁଁ ବହୁତ ସୋସିଆଲ ମିଡ଼ିଆରେ ବି ଦେଖୁଛି, ଲୋକ କୋଭିଡ୍ ପଜିଟିଭ୍ ଲେଖୁଛନ୍ତି, କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଏବଂ ବାହାରୁ ଫୁଡ଼୍ ଖାଉଛନ୍ତି। ଦେଖନ୍ତୁ, ଆପଣ ବହୁତ ନିଜକୁ ଅବହେଳା କରିବା ଦ୍ୱାରା ଆପଣ କୋଭିଡ୍ ପଜିଟିଭ୍ ହେଇଛନ୍ତି ଏବଂ ଦୟାକରିକି ଆପଣଙ୍କର ଶରୀର ସହିତ ଆଉ କୌଣସି ପ୍ରକାର ମାନେ କ୍ଷତି ପହଞ୍ଚାଇବା ଜିନିଷ କରନ୍ତୁ ନାହିଁ। ଘର ଖାଦ୍ୟ, ସୁଷମ ଖାଦ୍ୟ। ମୁଁ ସବୁବେଳେ କୁହେ, ଆମ ରୋଷେଇ ଘର ହେଉଛି ଫାର୍ମାସି, ପ୍ରଥମ ଫାର୍ମାସି, ଯେଉଁଥିରେ ସବୁ ପ୍ରକାର ମେଡ଼ିସିନ ଉପଲବ୍ଧ ଅଛି, ଯଦି ଆମେ ଚାହିଁବା। ମାନେ ମୂଳ ସ୍ତରରୁ ଆମେ ସବୁବେଳେ ଚେଷ୍ଟା କରୁ ହସ୍ପିଟାଲ ଯାଇକି ପଇସା ଖର୍ଚ୍ଚ କରିବା, ବଟ୍ ଆମେ କେବେ ଚାହୁଁନେ ଯେ ଭଲ ଖାଦ୍ୟ କିଣିକି ଖାଇବା। ଆମେ ହୋଟେଲରେ, ରେଷ୍ଟୁରାଣ୍ଟରେ ଯାଇକି ମାନେ ହଜାର ହଜାର ଟଙ୍କା କରି ଖର୍ଚ୍ଚ କରିକି ଖାଦ୍ୟ ଖାଉଛେ, କିନ୍ତୁ ସେଇ ଟଙ୍କାରେ ଆମେ ଫଳ ପନିପରିବା କିଣିକି କେବେ ବି ଖାଉନେ। ତ ମୋର ଅନୁରୋଧ, ଯେଉଁମାନେ ବି ହୋମ୍ ଆଇସୋଲେସନରେ ରହୁଛନ୍ତି, ଗୋଟେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଗୋଟେ ସୁଷମ ଖାଦ୍ୟ ଖାଆନ୍ତୁ, ଦୟାକରିକି ଘର ଖାଦ୍ୟ ଖାଆନ୍ତୁ, ଘରେ ଯେଉଁ ଖାଦ୍ୟ ବନା ହେଉଛି ସେଇ ଖାଦ୍ୟକୁ ଖାଆନ୍ତୁ ଏବଂ ବହୁତ ସେଫ୍ଟି ପ୍ରିକସନ୍ ମେଣ୍ଟେନ୍ କରିକି ସେ ଖାଦ୍ୟକୁ ବନାନ୍ତୁ। ବାହାରୁ ପରିବା କିଣା ହେଇକି ଆସୁଛି, ତାକୁ ଧୋଇବା, ତାକୁ ରୋଷେଇ କରିବା, ସେଇ ସମୟରେ ନନଭେଜ୍ ଆଇଟମ୍କୁ ଧୋଇବା, ସେଇ ସମୟରେ ଆପଣ କେମିତି ତାକୁ ସେଫ୍ଟି ପ୍ରିକସନ୍ ନେବେ, ସେସବୁରେ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ବାହାର ଖାଇବା ତ ଆପଣ କେବେ ବି ଖାଇପାରିବେ। ଏଇ ସମୟଟା ବହୁତ ଶୋଚନୀୟ। ଏଇ ସମୟରେ ଆପଣ କେମିତି ନିଜକୁ ଫାଇଟ୍ କରିବେ ଏବଂ ଭୁଲିଯିବେନି ଯେ କୋଭିଡ଼ ପରେ ମୁଁ ସୁସ୍ଥ ହେଇଯିବି। ଏବେ ନୂଆ ଡିଜିଜ୍ ବି ଆମର ବ୍ଲାକ୍ ଫଙ୍ଗସ୍ ଆସିଲାଣି, କୋଭିଡ଼ ପରେ ବି ସେଇଟା ହେଉଛି। ତ ସେଥିପାଇଁ ଏବେ ବହୁତ ମାନେ ମୁଁ କହୁନି ଯେ ଆପଣ ବ୍ୟସ୍ତବହୁଳ ହେଇଯିବେ, ବଟ୍ ନିଜ ପାଇଁ ଆପଣ ବ୍ୟସ୍ତ ହେବା ନିହାତି ଜରୁରୀ ଏବଂ ନିଜ ଶରୀରକୁ କିଭଳି ଭାବରେ ସୁସ୍ଥରେ ରଖିବେ, କିଭଳି ଭାବରେ ହୋମ୍ ଆଇସୋଲେସନରେ ଥିଲାବେଳେ ଘର ଖାଦ୍ୟ ଖାଇବେ ଏବଂ ଯେଉଁ ଖାଦ୍ୟ ଆପଣଙ୍କୁ ଶକ୍ତି ଦେବ କରୋନା ସହିତ ଫାଇଟ୍ କରିବା ପାଇଁ। ସାଧାରଣତଃ ଆମ ବଡି, ଆମ ଶରୀରରେ ଦୁଇଟି ଅର୍ଗାନ୍ ଅଛି, ଅଙ୍ଗ ଅଛି, ଯେଉଁଟାକି ଆମର ଇମ୍ୟୁନିଟିକୁ ବଢ଼େଇବାରେ ବହୁ ମାତ୍ରାରେ ଚେଷ୍ଟା କରିଥାଏ, ସାହାଯ୍ୟ କରିଥାଏ, ଯେଉଁଟାକି ହେଉଛି ଆମର ଅନ୍ତନଳୀ ବା ଗଟ୍ ଏବଂ ଲିଭର। ଲିଭର ଆମର ବଡ଼ିକୁ, ଯକୃତ ଆମର ବଡ଼ିକୁ ଡିଟକ୍ସିଫାଇ କରିଥାଏ। ତ ଏଇ ଦୁଇଟା ଅଙ୍ଗକୁ କ୍ଷତି ପହଞ୍ଚାଉଥିବା ଖାଦ୍ୟ, ସେଇ ଯଦି ଖାଦ୍ୟ ଗୁଡ଼ା ଯଦି ଆପଣ କଣ୍ଟ୍ରୋଲରେ ଆଣିବେ ଏବଂ ତାକୁ ଯଦି କମେଇ ଦେବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ସ୍ଲୋଲି ସ୍ଲୋଲି ବଢ଼ିବ। ଏବଂ କିଛିଟା ଏକ୍ସଟ୍ରା ଖାଦ୍ୟ ପଦାର୍ଥ ଅଛି ଯେଉଁଗୁଡ଼ା ଆପଣ ଯଦି ନିଜ ଖାଦ୍ୟରେ ଆଡ଼୍ କରିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ। ଆମେ ସବୁବେଳେ ସପ୍ଲିମେଣ୍ଟସର କଥା କହିଥାଉ, ଯେମିତିକି ଭାଇଟାମିନ୍ ସି, ଡି ଆଉ ଇ, ଏଇସବୁ ସପ୍ଲିମେଣ୍ଟସ୍ ଆମେ ପ୍ରଚୁର ପରିମାଣରେ ଖାଉଛେ। ଏବଂ ଏଇସବୁ ସପ୍ଲିମେଣ୍ଟସ୍ ଖାଇବା ସହିତ ମୁଁ ସବୁବେଳେ କୁହେ, ଏଇ ସପ୍ଲିମେଣ୍ଟସ୍ ଆମେ ନ୍ୟାଚୁରାଲ୍ ସୋର୍ସରୁ ନେବା ଏବଂ ତା ସହିତ କ୍ଷଦ ଜାତୀୟ ଜିନିଷ ଯେମିତିକି ଲବଙ୍ଗ ହେଲା, ଅଦା ହେଲା, ରସୁଣ ହେଲା, ହଳଦୀ ହେଲା, ଏଇସବୁକୁ କେବଳ ଆମେ ମସଲା ୱେରେ ୟୁଜ୍ କରୁଛେ, ତାର ର ୱେରେ କାଢ଼ା ଯେଉଁ ଆମେ ପିଇବା ପାଇଁ ଷ୍ଟାର୍ଟ କଲେ, ସେଥିରେ ଏସବୁ ଜିନିଷ ପଡ଼ୁଛି। ର ଟର୍ମରିକ୍ ଯେଉଁ ହଳଦୀ ରହିଛି, ତାକୁ ଆପଣ ମିଲ୍କ ସହିତ ନେଇପାରିବେ। ଏବଂ ଗୋଟେ ସୁଷମ ଖାଦ୍ୟ, ଗୋଟେ ସୁଷମ ମିଲ୍ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରିବ। ସକାଳୁ ଧର ଆପଣ ଉଠୁଛନ୍ତି, ଖାଲି ପେଟରେ ଆଲମଣ୍ଡ ଖାଇପାରିବେ 4ରୁ 5ଟା, କି ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ସହିତ ଟିକେ ଆପଣ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ନେଇପାରିବେ। ଏବଂ ବ୍ରେକଫାଷ୍ଟରେ ଆପଣ ଚେଷ୍ଟା କରିବେ ଯେତେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଜିନିଷ, ଫାଇବର ଜାତୀୟ ଜିନିଷ ଖାଇବା ପାଇଁ। ଆପଣ ରୁଟି ସନ୍ତୁଳା ନେଇପାରିବେ, ଆପଣ ଓଟ୍ସ ନେଇପାରିବେ, ମାଣ୍ଡିଆ ନେଇପାରିବେ, ଉତ୍ତପମ ନେଇପାରିବେ, ଚକୁଳି ନେଇପାରିବେ, ଅଟା ଚକୁଳି ନେଇପାରିବେ। ଏସବୁ ଜିନିଷ ବ୍ରେକଫାଷ୍ଟରେ ଖାଆନ୍ତୁ। ଏବଂ ସେମିତି ମିଡ୍ ମର୍ଣ୍ଣିଂରେ ଆପଣ ଗୋଟେ ଗ୍ଲାସ୍ ପଇଡ଼ ପାଣି ହେଉ କି ଗୋଟେ ଗ୍ଲାସ୍ ଦହି ସରବତ ହେଉ କି ଗୋଟେ ଗ୍ଲାସ୍ ସେଇ ଲେମ୍ବୁ ସରବତ ହେଉ, ତାକୁ ମଧ୍ୟ, କି ଫ୍ରୁଟ୍ସ କିଛି ହେଉ, ଯେମିତିକି ସେଉ ହେଲା, କମଳା ହେଲା, ନାସପାତି ହେଲା, ଏସବୁ ଫ୍ରୁଟ୍ସ ନେଇପାରିବେ। ଏବଂ ଲଞ୍ଚରେ ଭାତ ହେଉ କି ରୁଟି ହେଉ, ଭାତ ରୁଟି କେବେ ବି ମିଶେଇକି ଖାଇବେ ନାହିଁ। ଯଦି ଭାତ ଖାଉଛନ୍ତି ତାହେଲେ ଭାତ ଖାଆନ୍ତୁ, ଆଉ ଯଦି ରୁଟି ଖାଉଛନ୍ତି ତାହେଲେ ରୁଟି ଖାଆନ୍ତୁ। ତା ସହିତ କୌଣସି ବି ତରକାରୀ ସବୁ ପ୍ରତ୍ୟେକ ଦିନ ଅଳ୍ପ ପରିମାଣରେ ଦହି, ଫ୍ରେଶ୍ ଦହି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆମ ଓଡ଼ିଆର ବେଷ୍ଟ ଡାଏଟ୍ ହେଉଛି ଦହି ପଖାଳ। ଆପଣ ଦହି ପଖାଳ ବି ନେଇପାରିବେ। ତ ଦହି ଗୋଟିଏ ବହୁତ ବଢ଼ିଆ ଖାଦ୍ୟ। ତ ପ୍ରତ୍ୟେକ ଦିନ ଆପଣ ଲଞ୍ଚରେ ଫ୍ରେଶ୍ ଦହି ନେଇପାରିବେ। ଥଣ୍ଡା ଦହି ନ ନେଇକି, ଫ୍ରିଜ୍ରୁ ନ କାଢ଼ିକି ଫ୍ରେଶ୍ ଦହି ନିଅନ୍ତୁ ଏବଂ ତା ସହିତ ସାଲାଡ଼ ଏଭ୍ରିଡେ ପ୍ରତ୍ୟେକ ଦିନ ନେବା ପାଇଁ ଚେଷ୍ଟା କରନ୍ତୁ। ଇଭିନିଂରେ ସେମିତି ଆପଣ ଛେନା ନେଇପାରିବେ, ଅଣ୍ଡା ସିଝା ନେଇପାରିବେ, ରାତିରେ ରୁଟି ଆଉ କୌଣସି ତରକାରୀ ନେଇପାରିବେ। ତ ଏଇଭଳି ଭାବରେ ଯଦି ଆପଣ ଖାଉଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରୋଟିନ୍, ଡାଲି ଜାତୀୟ ଜିନିଷ, ଖିଚୁଡ଼ି, ଏସବୁ ଜିନିଷ ଯଦି ନିଜ ଖାଇବାରେ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଇମ୍ୟୁନିଟି ସ୍ଲୋଲି ସ୍ଲୋଲି ବଢ଼ିବ। ଏବଂ କାଢ଼ା ପିଇବାର ସମୟ ଆପଣ ମିଡ୍ ମର୍ଣ୍ଣିଂରେ ପିଇପାରିବେ, ନହେଲେ ଇଭିନିଂ ସ୍ନାକ୍ସରେ ପିଇପାରିବେ। ଖାଲି ପେଟରେ ସକାଳୁ କିମ୍ବା ରାତିରେ ଶୋଇଲା ପୂର୍ବରୁ କାଢ଼ା ପିଅନ୍ତୁନି। ମୁଁ ବହୁତ ଜଣଙ୍କଠୁ ଶୁଣୁଛି, ରାତିରେ ଶୋଇଲା ପୂର୍ବରୁ ଆମେ କାଢ଼ା ପିଇକି ଶୋଉଛୁ। କେବେ ବି ଖାଇବା ମେନ୍ ଲଞ୍ଚର ଅଧା ଘଣ୍ଟା ପୂର୍ବରୁ କିମ୍ବା ଅଧା ଘଣ୍ଟା ପରେ କାଢ଼ା ପିଇବେନି। ସବୁ ହର୍ବ ମିଶେଇକି ଆପଣ କାଢ଼ା ପ୍ରସ୍ତୁତ କରିପାରିବେ। ଯେଉଁମାନେ ଏ ଖରାଦିନେ ଆଉ ଏ କରୋନା ସମୟରେ ବହୁ ମାତ୍ରାରେ ନେଉଛନ୍ତି, ମୋର ତାଙ୍କୁ ଅନୁରୋଧ, ଆପଣ କମ୍ ପରିମାଣରେ ନିଅନ୍ତୁ। ଯଦି 5-6 କପ୍ ନେଉଛନ୍ତି, ତାହେଲେ 2 କପ୍ ନେବା ପାଇଁ ଚେଷ୍ଟା କରନ୍ତୁ। ତା ପୂର୍ବରୁ 15 ମିନିଟ୍ ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଖାଦ୍ୟ ଖାଇବା ସହିତ ଆପଣ ପାଣି ପିଇବା ନିହାତି ଜରୁରୀ। ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତତାରେ ରହିକି ପାଣି ପିଇବା ପାଇଁ ଭୁଲିଯାଉ, because ପାଣି ଆମ ଶରୀରରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭୂମିକାରେ ଆସେ। ତ ଆମ ଶରୀରରେ ଯେତେ ବି ପ୍ରୋସେସ୍ ହେଉଛି, ଆମ ବଡ଼ିରେ ଯେତେ ବି ଅର୍ଗାନ୍ ମାନେ ଯେଉଁ ଫଙ୍କସନ୍ କରୁଛନ୍ତି, ତା ପାଇଁ ପାଣି ନିହାତି ଜରୁରୀ। ତ ଯଦି ଆପଣ ପାଣି ପିଇବା ପାଇଁ ଭୁଲି ଯାଉଛନ୍ତି, ମୁଁ ସବୁବେଳେ ଦୁଇଟା ଟ୍ରିକ୍ ଆପଣଙ୍କୁ କୁହେ।
ଆପଣ ପାଣି ବୋଟଲକୁ ନିଜ ସାମ୍ନାରେ ରଖିପାରିବେ, ଅଦରୱାଇଜ୍ ଯେଉଁମାନେ ସବୁବେଳେ ୱାକ୍ କରନ୍ତି, ମୁଭମେଣ୍ଟ କରନ୍ତି, ତାଙ୍କର କାର୍ଯ୍ୟ ଗୋଟେ ଜାଗାରେ ନଥାଏ, ସେମାନେ ଫୋନ୍ରେ ଆଲାର୍ମ ଦେଇପାରିବେ। ଖାଦ୍ୟ ଖାଇବା ପରେ ଯେମିତି ପାଣି ପିଉଛନ୍ତି, ସେମିତି ପାଣି ପିଇବା, ଅଲଗା ଟାଇମ୍ରେ ପାଣି ପିଇବା, ଦିନକୁ 2.5ରୁ 3 ଲିଟର ଯାଏ ପାଣି ପିଇବା ନିହାତି ଆବଶ୍ୟକ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।